ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। କିମ୍ବଦନ୍ତୀର ନଗରୀ। ଲେଖାଟି ଅଧୁନା ଲୁପ୍ତ ଦୈନିକ ଜନଶକ୍ତିରେ 26 ଫେବୃଆରୀ 1967ରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଉଚ୍ଛଳ ତଟିନୀର ଉଭୟ ପାଶେ ସବୁଜ ଫସଲର କେଦାର ହସେ, ଧରଣୀ ଆବୋରି ସେ ସରଗ ଚୁମେ, କାହାରି ବୁକୁ ଚିରି ପଥଟି ଛୁଟେ, ହର୍ମ୍ୟ ସୁଶୋଭିତ ସେ କ୍ୟାମିଲ୍ଟେ। ପଙ୍କ୍ତିଟି ଟେନିସନଙ୍କର ଦି ଲେଡି ଅଫ୍ ସାଲୋଟ୍ ରୁ ଉଦ୍ଧୃତ। ଇଂରାଜୀ କିମ୍ବଦନ୍ତୀ ସାହିତ୍ୟର ପ୍ରଧାନତମ ନାୟକ ରାଜା ଆର୍ଥାରଙ୍କର ହର୍ମ୍ୟ ସୁଶୋଭିତ ସମୃଦ୍ଧ ରାଜଧାନୀ କ୍ୟାମିଲ୍ଟ ନଗରୀକୁ ଉପରୋକ୍ତ ପଙ୍କ୍ତିରେ ପଥ ନିର୍ଦ୍ଦେଶ କରିଛନ୍ତି କବିବର ଟେନିସନ୍। କିନ୍ତୁ ଆଜି ପର୍ଯ୍ୟନ୍ତ ଐତିହାସିକ ଓ ପୁରାତତ୍ତ୍ୱବିତ୍ମାନେ କ୍ୟାମିଲ୍ଟର ଅବସ୍ଥିତି ନିରୂପଣ କରିନପାରି ଧନ୍ଦି ହେଉଥିଲେ। କିଏ ବା କହୁଥିଲା ମନମାଉଥସାୟାର ଅନ୍ତର୍ଭୁକ୍ତ କ୍ୟାରୋଲିୟନ ସହର ହିଁ ପ୍ରାଚୀନ କ୍ୟାମିଲ୍ଟ। ଆଉ କିଏ ବା କର୍ଣ୍ଣୱାଲ ମଧ୍ୟସ୍ଥ କ୍ୟାମେଲଫୋର୍ଡ ସହରକୁ କ୍ୟାମିଲ୍ଟ ବୋଲି ଅନୁମାନ କରୁଥିଲେ। କିନ୍ତୁ କ୍ୟାମିଲ୍ଟକୁ ଆବିଷ୍କାର କରିବାର ସ୍ପୃହା ରହିଥିଲା ଅଦମିତ। ଇଂରାଜୀ ଲୋକଗାଥା ରୂପକଥାର ସ୍ୱପ୍ନପୁରୀ କ୍ୟାମିଲ୍ଟ। ତହିଁ ଏକଦା ରାଜୁତି କରୁଥିଲେ ବୀରୋତ୍ତମ ମହନୀୟ ରାଜା ଆର୍ଥାର। ପରପର 12 ଜଣ ରାଜାଙ୍କୁ ସେ ପରାଭୂତ କରିଥିଲେ ଓ ରାଣୀ ରୂପେ ଗୁଇନିଭାଙ୍କୁ ବରଣ କରିଥିଲେ। ରାଣୀ ଗୁଇନିଭାଙ୍କ ସହିତ ଯୌତୁକ ରୂପେ ଯେଉଁ ଗୋଲ ଟେବୁଲଟି ଆସିଥିଲା, ତାହାକୁ ଘେରି ବସୁଥିଲେ ରାଜାଙ୍କର ବିଶ୍ୱସ୍ତ ଅମାତ୍ୟବର୍ଗ। ସେମାନଙ୍କୁ ନେଇ ରାଜା ପ୍ରବର୍ତ୍ତନ କରିଥିଲେ ଦି ଅର୍ଡର ଅଫ୍ ନାଇଟହୁଡ୍। ଜଣେ ଜଣେ ଅମାତ୍ୟ ଥିଲେ ଗୋଟିଏ ଗୋଟିଏ ସୁଗୁଣର ପ୍ରତୀକ। ରାଜା ଆର୍ଥାର ଜଳରାଶି ଭିତରୁ ସଂଗ୍ରହ କରିଥିଲେ ମଣିମୁକ୍ତା ବିଖଚିତ ଏକ ଦେବଦତ୍ତ ତରବାରୀ। ବହୁ ଶତ୍ରୁ ଓ ବହୁ ଦାନବଙ୍କୁ ପରାହତ କରି ମଧ୍ୟ ରାଜା ତାଙ୍କର ଉତ୍ତର ଜୀବନ ସୁଖରେ କଟାଇ ପାରିଲେ ନାହିଁ। ରାଣୀ ଗୁଇନିଭା ତାଙ୍କ ସହିତ ବିଶ୍ୱାସଘାତକତା କଲେ। ପୁଣି ସେ ସ୍ଥାନାନ୍ତରକୁ ଯାଇଥିବା ବେଳେ ତାଙ୍କ ପ୍ରତିନିଧି ନିଜର ଭ୍ରାତୃପୁତ୍ର ମଡ୍ରେଡ୍ ମଧ୍ୟ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ। ରାଜା ଆର୍ଥାର ମଡ୍ରେଡଙ୍କ ସହ ଯୁଦ୍ଧ କରନ୍ତେ ମଡ୍ରେଡ୍ ଅବଶ୍ୟ ନିହତ ହେଲେ, କିନ୍ତୁ ରାଜା ସ୍ୱୟଂ ଦାରୁଣ ଆଘାତ ପାଇଲେ। ସେ ତାଙ୍କର ଦେବଦତ୍ତ ତରବାରୀଟିକୁ ପୁନରାୟ ଜଳରାଶି ଭିତରକୁ ନିକ୍ଷେପ କରିବାକୁ ନିର୍ଦ୍ଦେଶ ଦେଲେ ଓ ଭଗ୍ନ ହୃଦୟ ଆହତ ଶରୀରରେ ଆଭାଲୋନ୍ ଦ୍ୱୀପକୁ ବିଦାୟ ନେଲେ। ସେଠାରେ ସୁସ୍ଥ ହେବା ପରେ ପୁନର୍ବାର ରାଜଧାନୀ କ୍ୟାମିଲ୍ଟକୁ ପ୍ରତ୍ୟାବର୍ତ୍ତନ କରିବାର ପ୍ରତିଶ୍ରୁତି ସେ ଦେଇଗଲେ। କିନ୍ତୁ ତାପରେ ରାଜା ଆର୍ଥାର ଆଉ ଫେରି ନାହାନ୍ତି। ତାଙ୍କର କ୍ୟାମିଲ୍ଟ କାହିଁ କେଉଁଠି କାଳଗର୍ଭରେ ବିଲୀନ ହୋଇଯାଇଛି। କିନ୍ତୁ ଜନଶ୍ରୁତି ଲୋକଗୀତି ଭିତରେ ତାଙ୍କ ବୀରତ୍ୱର କେତେ କାହାଣୀ ଅମର ହୋଇ ରହିଛି। ମାର୍ଜିତ ସାହିତ୍ୟରେ ମଧ୍ୟ ତାଙ୍କ ଆସନ କମ୍ ଜାଜଲ୍ୟମାନ ନୁହେଁ। କାଳକ୍ରମେ ଆର୍ଥାର ହୋଇ ଉଠିଛନ୍ତି ଏକ ପ୍ରତୀକ। ଟେନିସନଙ୍କ ଦି ଆଇଡଲ୍ସ ଅଫ୍ the king ରେ ସେ ହେଉଛନ୍ତି ମାନବାତ୍ମାର ଅଭିବ୍ୟକ୍ତି। ତାଙ୍କର ସମଗ୍ର ସଂଗ୍ରାମ ବାସନା କାମନା ପ୍ରଣୋଦିତ ଅନ୍ଧ ପ୍ରାଣଶକ୍ତି ସହିତ ଆଲୋକିତ ଆତ୍ମାର ସଂଗ୍ରାମ। ଐତିହାସିକ ଦୃଷ୍ଟିରୁ କିଏ ଏଇ ଆର୍ଥାର? ଅନେକଙ୍କ ମତରେ ମଧ୍ୟଯୁଗର ଜଣେ ପ୍ରଖ୍ୟାତ ସେନାପତି ଆର୍ଥାର ହିଁ କାଳକ୍ରମେ ଜନତାର କଳ୍ପନାଲୋକରେ ରାଜା ଆର୍ଥାରରେ ପରିଣତ ହୋଇଛନ୍ତି। ଏପରି ହେବା ବିଚିତ୍ର ନୁହେଁ। ଯୁଗେ ଯୁଗେ ମହତ୍ତ୍ବ, ଆଦର୍ଶ, ବୀରତ୍ୱ ଇତ୍ୟାଦି ଦୁର୍ଲଭ ଗୁଣର ଏକ ଏକ ପ୍ରତିଭୂ ସୃଷ୍ଟି କରି ତାକୁ ହୃଦୟରେ ପୂଜା କରିବା ପ୍ରଗତିଶୀଳ ମନୁଷ୍ୟର ମନସ୍ତାତ୍ତ୍ୱିକ ଧର୍ମ। ମହତ୍ତର ମାର୍ଗରେ ନିଜ ଚେତନାର ଅଗ୍ରଗମନ ନିମନ୍ତେ ଏହା ଅପରିହାର୍ଯ୍ୟ। ସେ ଦୃଷ୍ଟିରୁ ଦେଖିଲେ ଗୋଟିଏ ବିକ୍ରମାଦିତ୍ୟ ବା ଗୋଟିଏ ଆର୍ଥାରର ଇତିହାସସମ୍ମତ ରୂପ ଯାହା ହେଉନା କାହିଁକି, ଜନମାନସରେ ସେମାନଙ୍କର ରଞ୍ଜିତ ରୂପ ହିଁ ସତ୍ୟତର। କହିବା ବାହୁଲ୍ୟ, ସତ୍ୟର ଏଇ ମାନଦଣ୍ଡ ଏହି ମୁଷ୍ଟିମେୟ ଚରିତ୍ର ପ୍ରତି ହିଁ ପ୍ରଯୁଜ୍ୟ। ତେବେ ଏହା ବି ହୋଇପାରେ, ମଧ୍ୟଯୁଗ ପୂର୍ବରୁ ଆର୍ଥାର ନାମଧେୟ ଜଣେ ରାଜା ଥିଲେ। ତାଙ୍କର ରାଜକୀୟ ସୁଖ୍ୟାତି ସହିତ ପରବର୍ତ୍ତୀ ଯୁଗର ସେନାପତି ଆର୍ଥାରଙ୍କ ବୀରତ୍ୱର ମିଶାମିଶି ହୋଇଯାଇଛି। ସେ ଯାହା ହେଉ, ଆଜି ଆର୍ଥାରଙ୍କ ସମ୍ପର୍କରେ ଏତେ କଥା ଅବତାରଣା କରିବାର କାରଣ, ସମ୍ପ୍ରତି ସାମାରସେଟ୍ ଅଞ୍ଚଳର କ୍ୟାଡବାରୀ ଦୁର୍ଗ ନିକଟରେ ପୁରାତତ୍ତ୍ୱବିତ୍ମାନେ କ୍ୟାମିଲ୍ଟ ନଗରୀର ସନ୍ଧାନ ପାଇଛନ୍ତି। ସାଉଥ ୱେଲ୍ସ ବିଶ୍ୱବିଦ୍ୟାଳୟର ଲେସଲି ଅଲକକ୍ଙ୍କ ନେତୃତ୍ୱରେ ଏହି ଖନନ କାର୍ଯ୍ୟ ଚାଲିଛି। ପଞ୍ଚମ ଶତାବ୍ଦୀର ବିଶାଳ ଅଟ୍ଟାଳିକା ସମୂହ ହର୍ମ୍ୟ ସୁଶୋଭିତ କ୍ୟାମିଲ୍ଟ କ୍ରମେ ବିସ୍ମୃତ ଅତୀତ ଭିତରେ ଜୀବନ୍ୟାସ ପାଇଛି। ଏହି ବର୍ଷ ଗ୍ରୀଷ୍ମ ଋତୁ ଭିତରେ କ୍ୟାମିଲ୍ଟର ପୁନରୁଦ୍ଧାର ସମ୍ପୂର୍ଣ୍ଣ ହୋଇପାରିବ ବୋଲି ସମ୍ପୃକ୍ତ ବ୍ୟକ୍ତିମାନେ ଆଶା ପ୍ରକାଶ କରୁଛନ୍ତି। ଆଶା କରିବା ଅନ୍ୟାୟ ନୁହେଁ ଯେ କ୍ୟାମିଲ୍ଟର ପୁନରୁଦ୍ଧାର କାର୍ଯ୍ୟ ରାଜା ଆର୍ଥାରଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ନୂତନ ଆଲୋକପାତ କରିବ।